ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ରବିବାର, ଆଉ ରବିବାର ଏତେ ସୁନ୍ଦର ସକାଳ ହେଇଛି, କହିବା କଥା ନାହିଁ। ସକାଳ ହେଲା ବେଳେ ଆଗ ଖରା ଥିଲା, କିନ୍ତୁ ଏବେ ବଢ଼ିଆ ପାଗ ଦେଇଛି। କିନ୍ତୁ ଆଜି ମୋର ସକାଳୁ ଏବେ ବାଜିଲାଣି 9:30, ପୂଜା କରିବାକୁ ଯାଇନି, ଯାଉଛି କରିବି। କିନ୍ତୁ ଆଜି ରବିବାର ଯେହେତୁ ବହୁତ ସାରା କାମ ଥିଲା, ଯେମିତିକି ଏ ଘରଟା ପୁରା ଅସନା ହେଇକି ଥିଲା, ସୋଫା ଉପର ଚାରିଆଡ଼ ଲୁଗାପଟା ଆଉ ପିଲାମାନଙ୍କର ବହିପତ୍ର ସବୁ ପଡ଼ିଥିଲା। ଝିଅ ବେଶୀ ପକଉଛି, ସବୁଆଡ଼ ଝଡ଼ାଝଡ଼ି କରିକି ତାଙ୍କର ସବୁ ରଖିଛି। ଆଉ ମୋର ଯାହା ଯାହା ହେଇଯାଇଛି ଅଲଗା କରିଛି, ଯାହା ଯାହା ହବ ତାକୁ ଇଏ କରିଛି। ଆଉ ବଡ଼ ବଡ଼ ରେଜେଇ ସବୁ କାଢ଼ିକି ଚଦର ସଫା କରୁଛି। ଆଉ ହଁ, ସୁଇଟର ତାକୁ ଧୋଇଥିଲି ଆଉ ଥୋଇ ନଥିଲି, ଦେଖିଲା ସେ ଥୋଇବାକୁ ଆଉ ଜାଗା ବି ନାହିଁ, ଏମିତି ସବୁ ଚୁଣ୍ଟା ହେଇଛି। ତାକୁ ବାହାର କରିକି ସବୁ ସେଟ୍ କରିକି ଚଉତିକି ରଖିଲି। ଏମିତି ହେଇକି ସବୁ ଘର ଖାଲି କଲି, ନହେଲେ ଚାରିଆଡ଼ ଫୁଲ୍ ହେଇକି ପଡ଼ିଥିଲା। ଆଉ ଯାଉଛି, ଆଜି ତ ରବିବାର, ଆଉ କ'ଣ ଖିଆପିଆ ହବ, ମୁଁ ଚାଉଳ ପକେଇଦେବି। ଆଜି ଝିଅକୁ ଟିକେ ମେଡ଼ିକାଲ ନେଇକି ଯିବାର ଅଛି। ଆଉ ଜଲ୍ଦି ଜଲ୍ଦି ମୁଁ ଗୋଟେ ଗୋଟେ ଫୁଲ ଦେଇକି ପୂଜା କରିଦେବି ଦୌଡ଼ି ଦୌଡ଼ି ଯାଇକି। ଆଉ ଦେଖ, ପାଗ ପୁରା ମାନେ କ'ଣ ପୁରା ମସ୍ତ ପାଗ ହେଇଛି, ମେଘୁଆ ପାଗ, ଖରା ଫରା କିଛି ନାହିଁ। ଆଉ ଝିଅ ବାହାରେ ସାଇକେଲ ଚଲାଉଛି, ତା ଦେହ ଭଲ ନାହିଁ, ଫିର୍ ବି ଚଲାଉଛି। ଆଉ ମୁଁ କହିଲି ହଉ ହଉ ଚଲା, ମାଇଣ୍ଡ ଫ୍ରେଶ୍ ହବ। ଏବେ ଚାଉଳ ପକେଇଦେବା, ଭାତ କରିଦେଇକି ଆଉ ରହିଥିବା, ଦେଖିବା କ'ଣ ଯଦି ଆଣିବେ କରିବି, ନହେଲେ ଭଜା ଭଜି ସେକାପୋଡ଼ା ଏମିତି ତ ଚାଲିଛି ଆମର, ଚାଲିଛି। ଆଉ ଦିଦି ଛତୁ ପନିର ଆଉ କ'ଣ।
ଆଣି କଣ ଆଣିବେ? ଆମ ଭାଗ୍ୟରେ ତ ଆଇଁଷ ଲେଖା ନାହିଁ।
ତୁ ତ ଆଇଁଷ ଖାନି ମା।
ଏମିତିକା ପାଗରେ ମାମା, ମୁଁ ଖାଲି ଯଜ୍ଞ ଯୋଗୁଁ ଚୁଟି ବସୁଛି।
ଯଜ୍ଞରେ ବସିଛନ୍ତି ମାନେ ଯୋଉଟା ମହତ୍ୱପୂର୍ଣ୍ଣ କାମ ଆମର ସେଇଟା ହଉଛି, ଆଉ କ'ଣ ଦରକାର ବେଶୀ ତାଠୁ?
ପରିଚୟଟା ଭଲ ଆସିବ। ଅରୁଆ ଭାତ, ଖଟା।
ଆଉ ତ ଏମିତି ବି ସରିଯିବ, ଆଉ ଅଳ୍ପ ଦିନ ରହିଲା। ଆଉ
ଅଳ୍ପ ଦିନ ନାଇଁ, କାଲି ହିଁ ସରିବ।
ସୋମବାର ସରିଯିବ, ସୋମବାର ମଙ୍ଗଳବାର ଗ୍ରହଣ। ଏମିତି ମତେ ଲାଗୁନି, ଚାଲିଛି ତ ଚାଲିଥାଉ, ଏମିତି ହିଁ ଲାଗୁଛି ଜଲ୍ଦି।
କିଛି ଲାଗୁନି ବା କେମିତି ସାଧା ଖାଇଲା ଭଳିଆ। ଏମିତି ମଙ୍ଗଳବାର ସୋମବାର ଖାଇଦେଲେ ସାଧା ଏତେ ଦିନ ଖାଇଦେଲେ ଏମିତି ଲାଗୁଛି, କିନ୍ତୁ ଏ 10 ଦିନ ହେଲା ଲାଗୁନି କିଛି ସାଧା ଖାଇଲେ।
ଖାଉନ ତ ଲାଗିବ କ'ଣ, ଭାତ ତ କୁମ୍ପାଏ କୁମ୍ପାଏ ଖାଉଛନ୍ତି।
ନାଇଁ, ସେ ବାନ୍ତି ହେଲା ପଠୁ ଆକ୍ଚୁଆଲି ମାନେ ମୋ ଦେହରେ କେମିତି ଗୋଟେ ଗନ୍ଧିଆ ଜିନିଷ ହଟିଗଲା, ଏତେ ପିତ୍ତ ଫେଣ।
ଆଉ ମୁଁ ଜଲ୍ଦି ଜଲ୍ଦି ଯାଇକି ଆସେ, ସେ ମ୍ୟାଗି ଖାଉଛି, ଯାଇକି ଆସେ। ଝିଅ ଦେଖି।
ଭିତରେ ଭିତରେ ନାହିଁ।
ଭିତରେ ଭିତରେ ଅଛି। ତ ଫ୍ରେଣ୍ଡସ୍, ଏଠି ମୁଁ ରୋଡ଼ରେ ଭିଡ଼ିଓ କରିବାର କାରଣ ଆଗକୁ ଗୋଟେ ଘୋଡ଼ା ଅଛି, ଦେଖିବେ। ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ, ପୁରା ମୁଁ ଛିଡ଼ା ହେଇକି ଗୋଟେ ରିଲ୍ସ ବନେଇ ଦେଇଥାନ୍ତି, ଏତେ ବଢ଼ିଆ ଲାଗୁଥିଲା ଫୁଲ। ଏବେ ଏଇଠିକିନା ଘୋଡ଼ା ପଡ଼ିବ। ଆମେ ଗଲା ଆସିକି ଦେଖି ଯାଇଥିଲୁ, ସେପଟ ରୋଡ଼ରେ ଥିଲା, ଆମେ ଗଲାବେଳେ ସେପଟ ରୋଡ଼ରେ ଥିଲା, ଆମେ ଆସିବୁ ବୋଲି ବୋଧେ ସେ ଏପଟ ରୋଡ଼କୁ ପଳେଇ ଆସିଥିଲା। ଏ ଘୋଡ଼ାଟାକୁ ଦେଖନ୍ତୁ, ଏଠି ଛିଡ଼ା ହେଇଛି, କିନ୍ତୁ ଗାଈଙ୍କ ମେଳରେ ଗାଈ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡ, ସେଠି ଦେଖିଲେ ଘୋଡ଼ାଟାକୁ, ଘୋଡ଼ାଟା ଗଲାବେଳେ ସେପଟୁ ଛିଡ଼ା ହେଇଥିଲା, ଆସିଲା ବେଳକୁ ଏପଟୁ ଛିଡ଼ା ହେଇଛି। ତ ଆଉ ରାସ୍ତାରେ ଏତେ ସୁନ୍ଦର ଅପରାଜିତା ଫୁଲ, ହଳଦିଆ ଫୁଲ, ହଳଦିଆ, ଧଳା, ଲାଲ ସବୁ ଫୁଟିଥିଲା, ଆଉ କହନ୍ତୁନି। ଦେଖିକି ମନ ହେଉଥିଲା ଟିକେ ଛିଡ଼ା ହେଇକି ରିଲ୍ସ କରିବାକୁ, କିନ୍ତୁ ହେଲେ ମୋ ପାଖେ ସମୟ ନଥିଲା କି ମୋତେ କେହି ନେବାର ନଥିଲା। ତାର ଯାଇକି ଖାଲି ସେଇଠୁ ନାଇଁ, ମେଡ଼ିସିନ 380 ଟଙ୍କାର ମେଡ଼ିସିନ ପତ୍ର ଧରିକି ଜଲ୍ଦି ଆସିଲି। ଏଠି ଫୁଲକୋବି ଆଳୁ କାଟୁଛି, ଆଉ ପନିର ପଡ଼ିକି ଝୋଳ ତରକାରୀ ହବ, ଝୋଳ ଝୋଳ ଦେଖା ପନିର ପନିର ପଡ଼ିକି ତରକାରୀ ହବ। ଏଗୁଡ଼ାକ ରାଉରକେଲିଆ ଲୋକମାନଙ୍କର ଚଣା। ଆମ ଖୋର୍ଦ୍ଧା ସାଇଡ୍ ଚଣା ଅଲଗା, ଏମିତି ଚଣା, ଏମିତି ଲମ୍ବା ଲମ୍ବା।
ଗଛର କଣ ମାନେ ଜାତିଗତ ଅଲଗା।
ଆରେ ପୁଅ, ଏଇଥିରୁ ଶାଗ ବି କରି ଭାଜିକି ଖାଇଲେ ହବ।
ଚଣା ଶାଗ ସେଦିନ ବିକୁଥିଲା କିଏ କହିଲୁ?
ଚଣା ଶାଗ କହିଲେ ମୋ ଶ୍ୱଶୁର ଏକୁ ଧରିକି ଆସିଥିଲେ, ତାକୁ ଚଣା ଶାଗ କହିକି ବିକ୍ରି କରିଦେଇଛନ୍ତି। ବାପା ଆମର ଆଉ ଜାଣିନାହାନ୍ତି, ସେ କେବେ ଖାଉନାହାନ୍ତି। ସେ ଚଣା ଶାଗ ଶୁଣିକି ସେ ଭାବିଛନ୍ତି ମୁଁ ହାପି ଖାଉଛି, ଧରିକି ପଳେଇ ଆସିଛନ୍ତି।
କେତେ କିଲୋ ପନିର?
ଦେଖିଲା ସେ 250।
15 କିଲୋ। 15 କିଲୋ।
ତ ଚାଲ, ଏଠି ପନିପରିବା ଆସିଛି। ମୁଁ ଆଉ ଫ୍ରିଜରେ ଥିଲା, ହେଲେ ଫ୍ରେଶ୍ ବାଲା କାଟିଲି, କାରଣ ତରକାରୀଟା ଭଲ ଲାଗିବ ଏଇଥିରେ।
ଆମେ ଏଇଟା ଧୋଇକି
ସେଇଟା ଟିକେ ସ୍ମେଲ୍ ହବ ସେଥିପାଇଁ। ହଁ, ଧୋଇକି କାଟେ, ସେଥିପାଇଁ ମୁଁ ଫ୍ରେଶଟା କାଟିଦେଲି। ଆଉ ଏଠି ଆଉ କ'ଣ କ'ଣ ଆସିଛି? ପୁରା ବାଇଗଣ, ପୁରା ଏମିତି ବାଇଗଣ ଦେଖ। ଇଏ ସବୁ ଉପମା ଇନଗ୍ରିଡ଼ିଏଣ୍ଟସ୍।
ଉପମା ଇନଗ୍ରିଡିଏଣ୍ଟସ୍।
ଇନଗ୍ରିଡ଼ିଏଣ୍ଟସ୍ ଉପମା ହବାକୁ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଫୁଲକୋବି ଆଉ କୁଆଡ଼େ ଦେଖାଉଛି, ଫୁଲକୋବି ଆଉ ପନିର ଆଳୁ ତରକାରୀ କରିଥିଲି। ଏଥିରେ ଗ୍ରୀନ୍ ମଟର ହେରିକା ଦେଇନି, କାରଣ ପିଲାମାନେ ଖୁସିରେ ଖାଇପାରୁନାହାନ୍ତି। ଆଉ ଝୋଳ ହେଇଗଲା, ଝୋଳ କରିଛି ଶୁଖିଲା ଭାତ, ତା ସହିତ ଏଠି ଯାହା ବାସନ ପଡ଼ିଛି ବି ମାଜି ଦେଇଛି। ଏଠି ଟମାଟୋ ବାଇଗଣ ସବୁ ସେକା ସେକି କରିଦେଇଛି, ପାଗ ପାଣି କରିବି, ପାଣି ବୋତଲ, ଲୁଣ, ଫୋନ୍ ଷ୍ଟାଣ୍ଡ ସବୁ ରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାର୍କେଟ, ବହୁତ ସାରା ଜିନିଷ ଆଣିବାର ଅଛି।
ଫଲ୍ସ, ଅସ୍ତ୍ର, ସୂତା ସବୁ କିଛି ଆଣିବାର ଅଛି। ଆମକୁ ନେଲା ବାଲା କେହି ନାହାନ୍ତି, ଆମେ ନିଜେ ନିଜେ ପଳେଇବୁ। ଆଉ ଚାଲ ବୁଲିକି ଆସିବା ମାର୍କେଟ।
ମିଠା ପଡ଼ିବ?
ହଁ, ଟିକେ ଦେ। ଚାଲେ, ବସ ପଡ଼ିବୁ। ଆବ।
ଆକ୍ଚୁଆଲି ମୋତେ କୁରକୁରେ ଖାଇବାର ଅଛି 5 ଟଙ୍କାର।
ନ ଖା। ହଁ ଭାଇନା, ଯାଉଛି ଯାଉଛି। ଏପଟକୁ ନା ସୋନୁ, ଏପଟକୁ ନା ସୋନୁ ଝିଅ, ଏପଟକୁ ଦି ଜଣ ଏକା ସାଙ୍ଗେ ନା।
ନା ନା, ମୁଁ ତ ଲେଟ୍ ସକାଳେ ଯାଏ, ଜାଣିନଥିଲି। ଚାଲି ଚାଲି ଯିବି ମୁଁ।
ସୋନୁ, ଏପଟକୁ ନା ଟିକେ। 10 ଟଙ୍କିଆ ପିଚିକା ଦେଇଥିବ।
ଏଇଗୁଡ଼ା ସେ ବେଲୁନ, ଏଟା ଖାଲି ପାଣି ବୋତଲ ଲଗେଇବେ।
ନାଇଁ ନାଇଁ, ହେରା ଲାଭ ନାହିଁ। 10 ଟଙ୍କିଆ
ପାଣି ବୋତଲ ଟାଣିଦେଲେ ବେଲୁନ ଫୁଲିଯିବ।
ଗୋଟିଏ ଥର କାମ ସଇଲା।
ହେଲା ହେଲା କି ଜିଲାପି ଥାଏ କମ କରେ।
କାଲି ସରିବ ବୋଲି ଆଜି ଖାଉଛି।
ଏପଟକୁ ଅନଉନ କେ ଠିକ ସେ। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ କେତେଟା କୁକୁର ଛୁଆ ଗୋଟେ ଲାଇନ୍ ଯାଏ। ଦେଖ, ସେଠି ଗଲା ଏକ, ଏଠି ଦୁଇ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ, ଏଠି ଏକ, ଛଅ, ଏଠି ଏକ, ଛଅ। ବୋପା ମା, ବୋପା ମା, ଛଅ, ସାତ, ଆଠ, ନଅ, 10, 11, ଭିତରେ ଅଛି 12 ଗୋଟେ, ଆଉ ଗୋଟେ କୁଆଡ଼େ ଅଛି 13ଟା। ମାନେ ଲାଇନରେ 13ଟା କୁକୁର। ସେ ପୁଣି ବୋପା ଲୋ, କି ମୋଟା ହେଇଛନ୍ତି। ଏ ବୋପା ମା, କୁତୁଲୁ ଗାଦେଲେ ହେଇଛନ୍ତି। ସେଇଥିରେ ସେଠି ପୁଳେ ଅଛନ୍ତି। ଏଠି ତ ଏଇ ତ ସେ ପାଞ୍ଚ, ଏକ, ଛଅ, ସାତ, ଆଠ, ନଅ, 10, 11, 11ଟା ଅଛନ୍ତି। 11, 12ଟା ଖଣ୍ଡେ ଦେଖିଲି। ଆଉ ଏ ଭିତରେ ପଶିକି ଅଛି ବୋଧେ।
ଛିଡେଇକି ଫୋପାଡ଼ି ଦେଇଥିବୁ।
ହଁ, ମୁଁ ଛିଡ଼ଉ ଚଳେ। ଏଇଟା କିଏଟା କିରେ? କାଲି ଭିଡିଓ ଟିଭିରେ ବାହାରିବ ନା। ଏଇଟା କିଏଟା କିରେ? ଏ ମୁହଁଟା କି ଦେଖେଇଦେ ତୁ, କିଏ ଲୋକ ଜାଣିପାରିବେନି। କହିଦେ ମିକି ମାଉସ ହେଲା। ହଉ, ଦି ଜଣ ଦି ଭଉଣୀ ସାଙ୍ଗ ହେଇଯା। ମିକି ମାଉସ। ସେଠି ଦେଖିପାରୁଥିବେ, ଆଗକୁ ଆସୁଛି ଗ୍ରହଣ, ସେଥିପାଇଁ ସବୁ ରେଡି କରାହଉଛି ବହୁତ ସାରା। ଏଇ ଗ୍ରହଣ ସରିଗଲା ପରେ ଆମର ସରିଯିବ ଯଜ୍ଞ। ଯଜ୍ଞ ସରିଯିବ ତ କାଲି, ତାପରେ ଗ୍ରହଣ କୋଉଦିନ କ'ଣ ସରିବ ମୁଁ ଆଉ ଜାଣିନି, କିନ୍ତୁ ଗ୍ରହଣ ଲାଗିବା ପୂର୍ବରୁ ତ ସବୁ ସରିବ। ତ ଗ୍ରହଣ ପାଇଁ ଆସିଯାଇଛି ଏଠି ଗାଜର, ଫୁଲକୋବି ଏସବୁ ଉପମା କରିକି ରଖିଦେବି, ସମ୍ବାର କରିକି ରଖିଦେବି। ତ ବାଇଗଣ ଏବେ ହଜବେଣ୍ଡକୁ କ'ଣ ଭଲ ଲାଗୁଛି, ବାଇଗଣ ପୋଡ଼ୁନି ତ, ଯେହେତୁ ଠାକୁର ଯଜ୍ଞରେ ବସିଛନ୍ତି ଶାଶୁ ଶ୍ୱଶୁର, ମୁଁ ଜମା ପୋଡ଼ାପୋଡ଼ି କିଛି କରୁନି ଘରେ। ସେଥିପାଇଁ ସେ ତାଙ୍କର ବାଇଗଣ ସେଟା ପୁରା ଲୋଡ଼ ହେଇଛି ତଳେ, ପୁରା ଏମୁଣ୍ଡ ସେମୁଣ୍ଡ ବାଇଗଣ, ଫୁଲକୋବି, ସେଥିରେ ବାଇଗଣ, ଏଥିରେ ବାଇଗଣ। କ'ଣ ମୁଁ ଆଉ ପଚାରିନି, ଅଲଗା ଅଲଗା କ'ଣ ଆଣିଛି ନା କ'ଣ ନା କ'ଣ କି, ମାନେ ପୁରା ବିନା ମଞ୍ଜି ବାଲା ପୁରା ଟେଷ୍ଟି ବାଇଗଣ ଆସିଛି। ଏକ ବାଦାମ ବାଇଗଣ ଚଟପଟି କଲେ ବି ବଢ଼ିଆ ଲାଗିବ ଯେ। ହଉ, ସମୟ ତ ସରିଗଲାଣି, ଆଉ କ'ଣ ଆଉ କ'ଣ ଆଉ ଆମର ଆଇଁଷ ହେଲେ କେହି ଖୋଜାଖୋଜି ହେବନି ବାଇଗଣ। ତଥାପି ହବ, ପୋଡ଼ାପୋଡ଼ି କରିକି ଖିଆ ହବ। ଏବେ ତ ପୋଡ଼ା ହେଇପାରୁନି, ସେକା ମୋତେ ଏତେ ଭଲ ଲାଗୁନି। ହଜବେଣ୍ଡ ଖାଉଛନ୍ତି, ମୋତେ କିନ୍ତୁ ଭଲ ଲାଗୁନି। ମୁଁ ଆଜି ଖାଇଥିଲି। ତ ଏଠି ଦେଖିପାରୁଥିବେ, ରଖିନଥିଲି ପନିପରିବା, ଏବେ ଆସିଲୁ ମାର୍କେଟରୁ, ଅପାଘର ଆଡ଼େ ବୁଲିକି ଆସିଲୁ। ଜ୍ୟେଷ୍ଠା ପାଇଁ ଗୋଟେ ମୁଖାଟେ ଆଣିଥିଲି, ତାକୁ ଦେଇକି ଆସିଲୁ। ଏମିତି ହେଇକି ଏସବୁ ରଖିଦେଲି। ଆଉ ତାଙ୍କ ଚଣା ଅଛି, ଆଉ ଗୋଟା ପୁରୁଣା ବାଇଗଣ ଅଛି, ଏକୁ ସବୁ ଥୋଇଦେବା। ତାପରେ ରୁଟି କ୍ଷୀର କରିଦେବି, ସବୁ ଖାଇବେ। ଆଉ ଦେଖିଲେ ରୁଟି ଦେଖେଇନି, ରୁଟି କ୍ଷୀର ଖାଇଲେ ତ ଆଉ ଦେଖେଇବି କ'ଣ। ପିଲାମାନଙ୍କର ଫୁଲକୋବି ପନିର ତରକାରୀ ଅଳ୍ପ ଥିଲା, ସେ 2 ଜଣ ଖାଇଲେ, ଆଉ ହଜବେଣ୍ଡ କ୍ଷୀର ରୁଟି ଖାଇଲେ। ମୁଁ ଆଉ କିଛି ଖାଇଲିନି, ମୁଁ ମାର୍କେଟରେ ଖାଇକି ଆସିଥିଲି ନା, ଆଉ ମୋତେ ଇଚ୍ଛା ହେଲାନି ଖାଇବାକୁ। ମୁଁ ଏବେ ପାଣି ପିଇ ଦେଇକି, ପାଣି ପିଇ ଦେଇଛି ଅଲରେଡ଼ି, ଆଉ ଟିକେ ପିଇଦେବି, ତାପରେ ଶୋଇପଡ଼ିବି। ତ ସିଲେଇ କାମ ଟିକେ ଥିଲା, କରୁଥିଲି, କାରଣ ଆଜି ଦିନ ଯାକ ଏପଟ ସେପଟ ହେଇକି ମୁଁ ଆଉ କରିପାରିନଥିଲି। ସେଥିପାଇଁ ଏବେ ବାଜିଗଲାଣି ରାତି 12ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଶୋଇବି। ତ ଆପଣମାନେ ବି ସବୁ ଶୋଇପଡ଼ନ୍ତୁ। ରହୁଛି, ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।